ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର, ଜୟପାଟଣା ପୋଲିସକୁ ବଡ଼ ସଫଳତା। ଚୋରି ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ, ନଗଦ ଟଙ୍କା ସହ ଲାପଟପ୍ ଜବତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା। ଜୟପାଟଣା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଣେ ପେସାଦାର ଚୋରକୁ ଗିରଫ କରିବା ସହ ତା ନିକଟରୁ ବିପୁଳ ପରିମାଣର ନଗଦ ଟଙ୍କା ଓ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସର ତତ୍ପରତାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଗତ 7 ଏପ୍ରିଲ 2026ରେ ଜୟପାଟଣା ହୋଣ୍ଡା ସୋରୁମ୍ରୁ ଗୋଟିଏ ଲାପଟପ୍, 1.5 ଲକ୍ଷ ଟଙ୍କା ସହ ସିସିଟିଭି ଚୋରି ଅଭିଯୋଗ କେସ୍ ନମ୍ବର 65କୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଥାନା ଅଧିକାରିଣୀ ଅର୍ଚ୍ଚନା ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଅତି କମ୍ ସମୟ ମଧ୍ୟରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ଜଣେ ହେଲେ ମୁଖିଗୁଡ଼ା ପୁରୁଣା ମାର୍କେଟ ଅଞ୍ଚଳର ପରମେଶ୍ୱର ବାଗ, ବୟସ 22। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ନଗଦ 80,560 ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ କିପ୍ୟାଡ୍ ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପରମେଶ୍ୱର ଜଣେ ଅଭ୍ୟାସଗତ ଅପରାଧୀ। ଗତ 2025 ସେପ୍ଟେମ୍ବର 29 ତାରିଖରେ କଳମପୁର ଥାନା ଅନ୍ତର୍ଗତ ବିଜମରା ବିଦେଶୀ ମଦ ଦୋକାନରୁ 8 ଲକ୍ଷ ଟଙ୍କା ଚୋରି କରିବା ସହ ସିସିଟିଭି ଭଙ୍ଗାରୁଜା ଘଟଣାରେ ମଧ୍ୟ ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ଅଭିଯୋଗ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବା ପୋଲିସର କାର୍ଯ୍ୟଦକ୍ଷତା ପ୍ରମାଣିତ କରୁଛି। ବିଶେଷ କରି ଥାନା ଅଧିକାରିଣୀଙ୍କ ଉପରେ ଲୋକଙ୍କ ଭରସା ବଢ଼ିଛି। ଅଭିଯୁକ୍ତଙ୍କ ନାଁ ପରମେଶ୍ୱର ହୋଇଥିଲେ ମଧ୍ୟ କାମ କିନ୍ତୁ ଅତି ନୀଚ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।